ଜୟ ଜଗନ୍ନାଥ, ନମସ୍କାର। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଥାଏ ଏବଂ ସେ ଆଧାର କାର୍ଡ଼ର ଜେରକ୍ସ କପି ଆପଣଙ୍କ ପାଖରେ ନାହିଁ, ଏହା ସହିତ ସେ ଆଧାର କାର୍ଡ଼ର ନମ୍ବର ମଧ୍ୟ ଆପଣଙ୍କର ମନେ ନାହିଁ, ତେଣୁ ଆପଣ କିପରି ସେ ଆଧାର କାର୍ଡ଼ର ନମ୍ବରକୁ ଅନଲାଇନ୍ରୁ ପାଇପାରିବେ ଏବଂ ସେ ଆଧାର କାର୍ଡ଼ଟିକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଟାଇପ୍ କରିନେବେ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ୱେବସାଇଟ୍ ଶୋ କରୁଛି, ୱେବସାଇଟ୍ର ନାଁ ହେଉଛି myaadhaar.uidai.gov.in। ଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ এই ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ମାଇ ଆଧାର ସର୍ଚ୍ଚ କରୁଛନ୍ତି, ଏଠାରେ ଦେଖନ୍ତୁ ଲେଖାଯାଇଥିବ My Aadhaar, Unique Identification Authority of India। ଏହାର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଆମେ ପ୍ରଥମେ ଜାଣିବା, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ହଜିଯାଇଛି, ତାର ନମ୍ବର ଆପଣଙ୍କର ଯେହେତୁ ମନେ ନାହିଁ, ଆମେ ସେ ଆଧାର ନମ୍ବରଟିକୁ କିପରି ପାଇବା। ଦେଖନ୍ତୁ, ଏଠାରେ ଥାର୍ଡ଼ ଅପସନ୍ ଲେଖାଯାଇଛି ରିଟ୍ରାଇଭ୍ EID/Aadhaar number। ଏଠାରେ ଦେଖନ୍ତୁ, ଯେଉଁ ଆରୋ ମାର୍କ ରହିଛି, ଏହାର ଉପରେ କ୍ଲିକ୍ କରନ୍ତୁ। ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖିପାରିବେ, ଦୁଇଟି ଅପସନ୍ ଶୋ କରୁଥିବ, ଆଧାର ନମ୍ବର ଏବଂ ଏନରୋଲମେଣ୍ଟ ଆଇଡି। ଯେହେତୁ ଆମେ ଏଠାରେ ଆଧାର ନମ୍ବରକୁ ଜାଣିବା ପାଇଁ ଚାହୁଁଛେ, ଆମର ଆଧାର ନମ୍ବର ଯେଉଁ ହଜିଯାଇଛି ତାକୁ ଆମେ ଜାଣିବାକୁ ଚାହୁଁଛେ, ଏଠାରେ ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ପୂର୍ବରୁ କ୍ଲିକ୍ ହେଇ ରହିଥିବ। ତାପରେ ଦେଖନ୍ତୁ, ଏଠାରେ ଏଣ୍ଟର ନେମ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ବା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ରେ ଫୁଲ୍ ନେମ୍ ଯାହା ଥିଲା, ସେ ସଠିକ୍ ଫୁଲ୍ ନେମ୍କୁ ଏଠାରେ ଏଣ୍ଟର କରିନିଅନ୍ତୁ ବା ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ନେମ୍ ଟାଇପ୍ କରିସାରିବେ, ତାପରେ ନେକ୍ସଟ ଅପସନ୍ ରହିଛି enter mobile number or enter email address ଲେଖାଯାଇଥିବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଇମେଲ୍ ଆଇଡି ଲିଙ୍କ୍ ଅଛି ବା ଇମେଲ୍ ଆଡ୍ରେସ୍ ଲିଙ୍କ୍ ଅଛି, ଏଠାରେ ଚାହିଁଲେ ଆପଣ ଇମେଲ୍ ଆଡ୍ରେସ୍ ଦେଇପାରିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇ ରହିଛି, ସେଇ ମୋବାଇଲ୍ ନମ୍ବର ଏଠାରେ ଟାଇପ୍ କରିପାରିବେ। ଏଥିରୁ ଗୋଟିଏ ଆପଣ ଭରିବେ। ଚାଲନ୍ତୁ, ଆମେ ଏଠି ଆଧାର ସହିତ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଠାରେ ଆମେ ଏଣ୍ଟର କରୁଛେ। ମୋବାଇଲ ନମ୍ବର ଟାଇପ୍ କରିସାରିବା ପରେ ତାପରେ ଏଠାରେ ଯେଉଁ କାପ୍ଚା କୋଡ୍ ଲେଖାଯାଇଛି, ସେ ସଠିକ୍ କାପ୍ଚାକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କାପ୍ଚା କୋଡ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ, ଏହାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ ଯିବ ବା ଓଟିପି ଯିବ। ସେ ଓଟିପିକୁ ଫାଙ୍କା ଘରେ ସଠିକ୍ ଭାବରେ ଏଣ୍ଟର କରନ୍ତୁ। ଦେଖନ୍ତୁ, ସେ ଓଟିପିଟିକୁ ଭରି ସାରିବା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଏମିତି ଏକ ନୂଆ ପେଜରେ ଲେଖା ଆସିବ କି your Aadhaar number. ଏଠାରେ ଆପଣଙ୍କର ଆଧାର କାର୍ଡ଼ର last four digit number show କରୁଥିବ, ଅନ୍ୟ ସବୁ ନମ୍ବର ହାଇଡ୍ ହେଇ ରହିଥିବ ଏବଂ ଏଠି ଲେଖାଯାଇଛି "is sent to your registered mobile number"। ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ବା ଆଧାର ନମ୍ବରଟି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ସେଣ୍ଡ କରାଯାଇଛି। ସେଠାରୁ ଆପଣ ସମ୍ପୂର୍ଣ୍ଣ ଆଧାର ନମ୍ବରକୁ ପାଇପାରିବେ, ମେସେଜ ଆକାରରେ ଯାଇଥିବ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ। ଏବେ ଆପଣ ଆଧାର କାର୍ଡ଼ ନମ୍ବରଟିକୁ ପାଇଗଲେ। ଚାଲନ୍ତୁ ଆମେ ଜାଣିବା ଆପଣ କିପରି ଆପଣଙ୍କର ଆଧାର କାର୍ଡ଼କୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏଠାରେ ପୁନଶ୍ଚ ଆପଣ ଡ୍ୟାସବୋର୍ଡ଼କୁ ଆସିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରିବେ ସେକେଣ୍ଡ ଅପସନ୍ ଲେଖାଯାଇଛି ଡାଉନଲୋଡ଼ ଆଧାର। ଏହାର ଉପରେ କ୍ଲିକ୍ କରିବେ। ତାପରେ ଏମିତି ଏକ ନୂଆ ପେଜ୍ଟି ଆସିଯିବ। ଏଠାରେ ଦେଖନ୍ତୁ, ରହିଛି ଆଧାର ନମ୍ବର ଉପରେ କ୍ଲିକ୍ ରହିଥିବ। ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି ଏଣ୍ଟର ଆଧାର ନମ୍ବର। ଆପଣ ଯେଉଁ ଆଧାର ନମ୍ବରଟି ଆପଣଙ୍କୁ ମିଳିଗଲା, ସେ ଆଧାର ନମ୍ବରକୁ ଏଠାରେ ଆପଣ ଏଣ୍ଟର କରିନିଅନ୍ତୁ, ଟାଇପ୍ କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠାରେ ଯେଉଁ କାପ୍ଚା କୋଡ୍ ଲେଖାଯାଇଛି, ସେ କାପ୍ଚା କୋଡ୍କୁ ଏଠାରେ ଫାଙ୍କା ଘରେ ସଠିକ୍ ଭାବରେ ଟାଇପ୍ କରନ୍ତୁ। ଏଠାରେ ଦେଖନ୍ତୁ, କାପ୍ଚା କୋଡ୍କୁ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଏଠାରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ, ଏଠାରେ ଲେଖା ଆସିବ "OTP successfully dispatch to your Aadhaar registered mobile number"। ଅର୍ଥାତ୍ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଓଟିପି ଗଲା। ସେ ଓଟିପିକୁ ଏଠାରେ ଫାଙ୍କା ଘରେ ଟାଇପ୍ କରିବେ। ଓଟିପି ଭରି ସାରିବା ପରେ ଏଠାରେ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏମିତି ଏକ ନୂଆ ପେଜ୍ରେ ଲେଖା ଆସୁଛି "Congratulations, your Aadhaar card has been successfully downloaded"। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଅନଲାଇନରୁ ଡାଉନଲୋଡ୍ କରିଦେଲେ। ଦେଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ର ପିଡିଏଫ୍କୁ ଡାଉନଲୋଡ୍ କଲେ, ସେ ପିଡିଏଫ୍କୁ ଓପନ୍ କଲାବେଳେ ଏକ ପାସୱାର୍ଡ଼ ମାଗୁଥିବ। ସେ ପାସୱାର୍ଡ଼ଟି ହେଉଛି, ଏଠାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଥ୍ରୁରେ ଦେଇଛି। ଧରି ନିଅନ୍ତୁ ଆପଣଙ୍କର ନାଁ ଯଦି ଆନିସ୍ ୱାଇ କୁମାର ଏବଂ ଆପଣଙ୍କର ଇୟର୍ ଅଫ୍ ବାର୍ଥ ବା ଆପଣଙ୍କର ଜନ୍ମ ମସିହାଟି 1989, 1989। ଏଠାରେ ଆପଣଙ୍କର ପାସୱାର୍ଡ଼ଟି ହେଇଯିବ, ଆପଣଙ୍କର ନାଁର ଫାଷ୍ଟ ଚାରିଟା ଲେଟର କ୍ୟାପିଟାଲରେ ଲେଖିବେ। ଯେମିତି ଏଠାରେ ଥିଲା ଆନିସ୍ ୱାଇ କୁମାର, ଫାଷ୍ଟ ଚାରିଟା ଲେଟର AN, ଚାରିଟା ଲେଟର ହେଉଛି ANIS ବା ଆନିସ୍ କ୍ୟାପିଟାଲରେ ଲେଖାଯାଇଛି। ତାପରେ ତାର ଜନ୍ମ ମସିହା 1989। ସେମିତି ଆପଣଙ୍କର ନାଁର କ୍ୟାପିଟାଲ ଚାରିଟା ଲେଟର, ଫାଷ୍ଟ ଚାରିଟା ଲେଟର କ୍ୟାପିଟାଲରେ ଲେଖିବେ, ତାପରେ ଆପଣଙ୍କର ଜନ୍ମ ମସିହାଟିକୁ ଲେଖିବେ, ସ୍ପେସ୍ ଦେବେନି। ଇଏ ହେଉଛି ଆପଣଙ୍କର ପାସୱାର୍ଡ଼। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଧାର କାର୍ଡ଼କୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ, ଓପନ୍ କରିପାରିବେ ତାର ପିଡିଏଫ୍କୁ। ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇଲି। ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଥିଲା, ତାର ନମ୍ବରକୁ ଆପଣ କିପରି ପାଇପାରିବେ, ସେ ନମ୍ବର ପାଇଲା ପରେ ଆପଣ ଅନଲାଇନ୍ରୁ ଆଧାର କାର୍ଡ଼କୁ କିପରି ଡାଉନଲୋଡ଼ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।